ସାମ୍ବାଦିକଙ୍କ ଅକାଳ ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟର ଜଣାଶୁଣା ସାମ୍ବାଦିକ ଦୁଃଖବନ୍ଧୁ ମଣ୍ଡଳଙ୍କ ଜଣ୍ଡିସରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ପ୍ରଜାତନ୍ତ୍ର ଓ ସମାଜର ସାମ୍ବାଦିକତା ଓ ଏଜେଣ୍ଟ ଭାବେ କାର୍ଯ୍ୟ କରି ଆସିଥିଲେ। କିଛି ବର୍ଷ ହେବ ସେ ସାମ୍ବାଦିକତା ଛାଡ଼ି ବ୍ୟବସାୟ କରୁଥିଲେ। ଦୁଃଖବନ୍ଧୁ ମଣ୍ଡଳ ଢେଙ୍କିକୋଟ ପ୍ରେସ୍ କ୍ଲବର ଉପସଭାପତି ମଧ୍ୟ ଥିଲେ। ତାଙ୍କର ମୃତ୍ୟୁରେ ଢେଙ୍କିକୋଟ ପ୍ରେସ୍ କ୍ଲବର ସଭାପତି କବୀନ୍ଦ୍ର ରାଉତ ଓ ଅନ୍ୟ କର୍ମକର୍ତ୍ତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ସ୍ତ୍ରୀ, ଦୁଇ ଝିଅ, ଜଣେ ପୁଅ, ବାପା ମା ଓ ସାନ ଭାଇ ଅଛନ୍ତି। ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। Bureau report, KD news Odia.